ଗଞ୍ଜେଇ ଚୋରାଚାଲାଣ ମାମଲାରେ ଫୁଲବାଣୀରୁ ଦୁଇ ଅଭିଯୁକ୍ତକୁ ଉଠାଇ ନେଲା ଝାରଖଣ୍ଡ ପୋଲିସ। ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜେଇ ଚୋରାଚାଲାଣ ମାମଲାରେ ଫୁଲବାଣୀରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଲା ଝାରଖଣ୍ଡ ପୋଲିସ। ଅଭିଯୁକ୍ତମାନେ ହେଲେ ଫୁଲବାଣୀ ହନୁମାନ ସାହିର ବିଜୟ ଚନ୍ଦ୍ର ଦିଗଲ, ପିଅନପଡ଼ା ସାହିର ମନୋଜ ସାହାଣୀ। ସୂଚନା ପ୍ରକାର ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଝାରଖଣ୍ଡ ରାଜ୍ୟ ରାଞ୍ଚି ଜିଲ୍ଲାର କୋଲାବିରା ଥାନା ପୋଲିସ ଏସ୍ଆଇ ଦେବୀଦାସ ମୁର୍ମୁଙ୍କ ସହିତ ଏକ ଚାରିଜଣିଆ ସଶସ୍ତ୍ର ପୋଲିସ ଟିମ୍ ଆଜି ଭୋର ସମୟରେ ଫୁଲବାଣୀରେ ପହଞ୍ଚି ଫୁଲବାଣୀ ଟାଉନ ଥାନା ସହାୟତାରେ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଇଛି। ଝାଡ଼ଖଣ୍ଡର ଗଞ୍ଜେଇ ମାଫିଆଙ୍କୁ ସାଙ୍ଗରେ ନେଇ ଆସିଥିଲା ଝାଡ଼ଖଣ୍ଡ ପୋଲିସ। ଏନେଇ କୋଲାବିରା ଥାନାରେ 47/2026ରେ ଏକ ମାମଲା ବି ରୁଜୁ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜେଇ ଚୋରାଚାଲାଣ ମାମଲାରେ ଫୁଲବାଣୀରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଲା ଝାରଖଣ୍ଡ ପୋଲିସ। ଅଭିଯୁକ୍ତମାନେ ହେଲେ ଫୁଲବାଣୀ ହନୁମାନ ସାହିର ବିଜୟ ଚନ୍ଦ୍ର ଦିଗଲ, ପିଅନପଡ଼ା ସାହିର ମନୋଜ ସାହାଣୀ। ଯାହା ସୂଚନା ପ୍ରକାର ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଝାଡ଼ଖଣ୍ଡ ରାଜ୍ୟ ରାଞ୍ଚି ଜିଲ୍ଲାର କୋଲାବିରା ଥାନା ପୋଲିସ ଏସ୍ଆଇ ଦେବୀଦାସ ମୁର୍ମୁଙ୍କ ସହିତ ଏକ ଚାରିଜଣିଆ ସଶସ୍ତ୍ର ପୋଲିସ ଟିମ୍ ଆଜି ଭୋର ସମୟରେ ଫୁଲବାଣୀରେ ପହଞ୍ଚି ଫୁଲବାଣୀ ଟାଉନ ଥାନା ସହାୟତାରେ ଦୁଇ ଅଭିଯୁକ୍ତକୁ ଉଠାଇ ନେଇଛି। ଝାଡ଼ଖଣ୍ଡର ଗଞ୍ଜେଇ ମାଫିଆଙ୍କୁ ସାଙ୍ଗରେ ନେଇ ଆସିଥିଲା ଝାଡ଼ଖଣ୍ଡ ପୋଲିସ। ତେବେ ଏନେଇ କୋଲାବିରା ଥାନାରେ 47/2026ରେ ଏକ ମାମଲା ରୁଜୁ ହୋଇଛି।